ଆଜିର କାହାଣୀ ଏମିତି ସ୍ତ୍ରୀ ସବୁ ଜନ୍ମରେ ମୋତେ ମିଳୁ। ରାଜ ଥିଲେ ଧନୀ ଘରର ପିଲା। ଛୋଟବେଳୁ ବାପା ମା ଆରପାରିକୁ ଚାଲି ଯାଇଥାନ୍ତି। ବଡ଼ ଭଉଣୀ ସିପ୍ରା ଆଉ ରାଜ। ସିପ୍ରାଙ୍କର ବାହାଘର ସରିଯାଇଥାଏ। ରାଜଙ୍କର ବାହାଘର ପରୀ ସହ ହୋଇଥାଏ ମାତ୍ର 8 ଦିନ ହେବ। ପରୀ ଥିଲେ ଡକ୍ଟର। ନାଁ ପରୀ ଖାଲି ନୁହେଁ, ଦେଖିବାକୁ ବି ସେ ଠିକ୍ ପରୀ ଭଳି ଥିଲେ। ହୃଦୟ ତାଙ୍କର ପୂରା ନିର୍ମଳ। ରାଜ ପରୀଙ୍କୁ ବହୁତ ଭଲ ପାଉଥିଲେ। ରାଜ, ଉଠ, ଅଫିସ୍ ଯିବ। ମୁଁ ଖାଇବା ରେଡ଼ି କରିସାରିଛି। ମୋର ହସ୍ପିଟାଲ ଯିବା ଡେରି ହେଉଛି। ଉଠ ରାଜ। ପରୀକୁ ନିଜ ପାଖକୁ ଭିଡ଼ି ନିଅନ୍ତି ରାଜ। କ'ଣ ଜାନ୍, ଏତେ ଜଲ୍ଦି ମୋତେ କାହିଁକି ଡାକୁଛ? ଏତେ ଜଲ୍ଦି? ସମୟ 8ଟା, ତୁମେ ଜଲ୍ଦି କହୁଛ? କ'ଣ 8ଟା? ମୋର ମିଟିଂ ଥିଲା। ରାଜ ଶୀଘ୍ର ଯାଇ ଅଫିସ୍ ପାଇଁ ରେଡ଼ି ହୋଇଯାଆନ୍ତି। ତୁମେ ହସ୍ପିଟାଲ ଯିବ ନା? ଆସ, ଅଫିସ୍ ଯିବା ବାଟରେ ମୁଁ ତୁମକୁ ଛାଡ଼ିଦେବି। ଠିକ୍ ଅଛି ବାବା। ଦୁଇ ଜଣ ବାହାରିଗଲେ। ରଖ, ହସ୍ପିଟାଲ ଆସିଗଲା। ପରୀ, ତୁମେ କିଛି ଭୁଲି ଯାଇଛ। ପରୀ ରାଜ ପାଖକୁ ଆସି ଗାଲରେ କିସ୍ କରିଦିଅନ୍ତି। ଆସୁଛି ବାବା, ବାଏ। ପରୀ, ଏତେ ଲେଟ୍ ହେଲା? ଦେଖ ଗୀତା, ରାଜ ନା ସେ ନିଜେ ଜଲ୍ଦି ରେଡ଼ି ହେଉଛନ୍ତି ନା ମୋତେ। ସେ ସବୁ ମୁଁ ବୁଝିଗଲି ପରୀ। ତୁମେ ଆଉ କିଛି ଦିନ ଛୁଟି ନେଇଗଲନି? ତୁମେ ତ ଜାଣିଛ ଗୀତା, ମୋତେ ହସ୍ପିଟାଲ ନ ଆସିଲେ ଭଲ ଲାଗେନି। ହଉ, ଠିକ୍ ଅଛି, ଆଉ କଥା ହେବାନି। ହଁ ପରୀ, ଆଜି ଗୋଟେ ନୂଆ ପେସେଣ୍ଟ ଆସିଛି, ତାକୁ ତୁମେ ଦେଖ। 7 ନମ୍ବର ୱାର୍ଡ଼ ଅଛନ୍ତି। ନମସ୍କାର ମ୍ୟାମ୍। ପିହୁଙ୍କର ଏ ଅବସ୍ଥା କ'ଣ ଛୋଟ ଦିନରୁ? ନା ଡାକ୍ତରାଣୀ ଦିଦି, ପିହୁ ଯେତେବେଳେ 4 ବର୍ଷ ଥିଲା, ତା ବାପା ମାଆଙ୍କର ମୃତ୍ୟୁ ଦେଖି ତା'ର ଏଭଳି ଅବସ୍ଥା। ବହୁ ଡକ୍ଟରଙ୍କୁ ଦେଖେଇଲୁ, କେହି ସଠିକ୍ କଥା କହିପାରୁନାହାନ୍ତି। ଏବେ ଆପଣଙ୍କ ଉପରେ ଭରସା, ଆପଣ ମୋ ନାତୁଣୀକୁ ଭଲ କରିଦିଅନ୍ତୁ। ମୁଁ ଯାହା ଦେଖିଲି, ପିହୁଙ୍କର ହାର୍ଟ ବହୁତ ଦୁର୍ବଳ। ତାଙ୍କର ତୁରନ୍ତ ଅପରେସନ୍ ହେବା ଦରକାର। ଆପଣ ଟିଭି ପେପରରେ ଆଡ଼୍ ଦେଇଦିଅନ୍ତୁ। ଯଦି କେହି ହାର୍ଟ ଡୋନେଟ୍ କରନ୍ତି, ତେବେ ବହୁତ ଭଲ ହେବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜ ପରୀ ମିଶି ରାତ୍ରି ଖାଇବା ଖାଉଥାନ୍ତି। ହଠାତ୍ ପରୀଙ୍କର ବାନ୍ତି ହେଲା। ରାଜ ବ୍ୟସ୍ତ ହୋଇ, ପରୀ, ତୁମର କ'ଣ ହେଲା? ଚାଲ ହସ୍ପିଟାଲ ଯିବା। ନା, ମୋର କ'ଣ ହୋଇଛି ମୁଁ ଜାଣିଛି। କ'ଣ କହୁଛ ପରୀ? ମୋତେ ବହୁତ ଡର ଲାଗୁଛି। ଏଥିରେ ଡରିବାର କ'ଣ ଅଛି? ପରୀ ସ୍ମିତ ହସି ରାଜ ଆଡ଼କୁ ଚାହାନ୍ତି। ପରୀ, ଖୁସି ଖବର ଅଛି ନା? ମୁଁ ବାପା ହେବାକୁ ଯାଉଛି। ଓ ମାଇ ଗଡ଼୍, କେତେ ବଡ଼ ଖୁସି ଖବର! ଦିଦି ପାଖକୁ ରାଜ ଫୋନ୍ କରି, ଦିଦି, ମୁଁ ବାପା ହେବାକୁ ଯାଉଛି। ଏମିତିରେ 2 ମାସ ବଢ଼ିଯାଏ। ରାଜ ପରୀ ଦୁଇ ଜଣ ଖୁସି ମିଜାଜର ଥାଆନ୍ତି। କାହାକୁ ଦୁଃଖରେ ଦେଖିପାରନ୍ତି ନାହିଁ। ଅଫିସରେ ରାଜ ସମସ୍ତଙ୍କ ମନ କଥା କହିବା ଆଗରୁ ବୁଝିପାରନ୍ତି। ଷ୍ଟାଫ୍ମାନେ ମଧ୍ୟ ପରୀ ଓ ରାଜକୁ ଭଲ ପାଆନ୍ତି। କହିବାକୁ ଗଲେ ରାଜ ଓ ପରୀ ସମସ୍ତଙ୍କ ହୃଦୟ କିଣି ନିଅନ୍ତି। ରାଜ ଅଫିସ ଗଲେ। ପରୀ, ମୋର ଗୋଟେ ଫାଇଲ୍ ଛାଡ଼ି ଆସିଛି, ଆସିଲା ବେଳକୁ ମୋତେ ଦେଇଯିବ। ପରୀ ବ୍ୟସ୍ତ ହୋଇ ବାହାରିଲେ। ଅଧା ବାଟରେ ରାଜ ଫୋନ୍ କଲେ, ପରୀ, ଫାଇଲ୍ ଆଣିଛ? ରାଜ ସହିତ ପରୀ ଫୋନ୍ରେ କଥା ହେଉ ହେଉ ଅନ୍ୟମନସ୍କ ହୋଇଗଲେ। ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ଟ୍ରକ୍ ସହ ଧକ୍କା ହୋଇଗଲା। ପରୀଙ୍କର ଅବସ୍ଥା ଗୁରୁତର ହୋଇଗଲା। ସଙ୍ଗେ ସଙ୍ଗେ ସେଠିକାର ଲୋକ ପରୀଙ୍କୁ ହସ୍ପିଟାଲ ନେଇଗଲେ। ରାଜ ବ୍ୟସ୍ତ ହୋଇ ହସ୍ପିଟାଲରେ ପହଞ୍ଚିଲେ। ଗୀତା, ପରୀର ଅବସ୍ଥା କେମିତି ଅଛି? ମୁଁ ତାକୁ ଦେଖିପାରିବି? ନା ରାଜ, ପରୀର ପିଲାଟା ନଷ୍ଟ ହୋଇଯାଇଛି। ସେଥିପାଇଁ ପରୀର ବ୍ଲିଡ଼ିଂ ବନ୍ଦ ହେଉନି। ଆମେ ଅପରେସନ୍ କଲା ପରେ ଯାହା ହେବ। ଭଗବାନଙ୍କ ଉପରେ ଖାଲି ଭରସା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ପରୀର ଅପରେସନ୍ ହେଲା, କିନ୍ତୁ ଏ କ'ଣ ହୋଇଗଲା? ପରୀଙ୍କର ବଞ୍ଚିବା ଆଶା କମ୍। ପରୀ ରାଜଙ୍କ ସହିତ ଶେଷଥର କଥା ହେବ ପାଇଁ ଗୀତାକୁ କହିଲେ, ରାଜ, ତୁମକୁ ପରୀ ଡାକୁଛି। ପରୀ ଭଲ ହୋଇଯିବ ନା ଗୀତା? ପାଗଳ ଭଳି ରାଜ ଦୌଡ଼ିଗଲେ ପରୀ ପାଖକୁ। ଆଉ ଯେତେ ଭଲ ପାଇବା ଅଛି ଦୁହିଁଙ୍କ ମନରେ, ସତେ ଯେମିତି ଅଜାଡ଼ି ଦେବେ ଦୁହେଁ ଦୁହିଁଙ୍କ ପାଇଁ। ପରୀ, ଏମିତି କ'ଣ ହୋଇଗଲା? ଆମେ ଦେଖିଥିବା ସ୍ୱପ୍ନ ସବୁ କ୍ଷଣକ ଭିତରେ ଭାଙ୍ଗି ଚୁରମାର ହୋଇଗଲା। ସେମିତି କୁହନା ରାଜ, ଆମ ଭଲ ପାଇବା ସବୁଦିନ ପାଇଁ ରହିବ। ତୁମେ ତ ମୋର ସାହସ। ତୁମେ ଯଦି ଏମିତି ଭାଙ୍ଗି ପଡ଼ିବ। ରାଜ, ମୋ କଥା ଶୁଣ। ଭଗବାନ ବି ଆମ ପାଇଁ ଆମ ଭଲ ପାଇବା ପାଖରେ ହାର ମାନିବେ। ମୋ ଶରୀର ସିନା ରହିବନି, ହେଲେ ମୋ ହୃଦୟ ସବୁବେଳେ ତୁମ ପାଖରେ ଥିବ। ରାଜ, ମୋତେ କଥା ଦିଅ, ମୁଁ ଯାହା କହିବି ମୋ କଥା ରଖିବ। ହଁ ପରୀ, ମୁଁ ତୁମ କଥା ରଖିବି। ଆମ ହସ୍ପିଟାଲର 7 ନମ୍ବର ୱାର୍ଡ଼ରେ ଗୋଟେ ରୋଗୀ ଅଛନ୍ତି। ତା'ର ହାର୍ଟ ଦରକାର। ମୁଁ ତା'ର ଚିକିତ୍ସା କରୁଥିଲି। ମୁଁ ମରିଯିବା ପରେ ମୋ ହାର୍ଟ ତାକୁ ଦେବ। ସେ ଆଉ ଥରେ ନୂଆ ଜୀବନ ପାଇବ। ଜୀବନକୁ ପାଖରୁ ଉପଭୋଗ କରିବ। ମୋ ଆୟୁଷ ଭଗବାନ ଏତିକି ଦିନ ଲେଖିଥିଲେ। ମୁଁ ସେମିତି କରିପାରିବିନି ପରୀ। ରାଜ, ତୁମେ ମୋତେ କଥା ଦେଇଛ। ମୋ କଥା ସରିନି ରାଜ। ପିହୁ ଭଲ ହୋଇଗଲେ ତୁମେ ତାକୁ ବାହା ହେବ। ମୋ ଜାଗାରେ ପିହୁକୁ ରଖିବ। ଏମିତି କୁହନା ପରୀ, ତୁମର କିଛି ହେବନି। ଡକ୍ଟର, ଥାଉ ରାଜ, ତୁମକୁ ଅନୁରୋଧ କଥା, ମୋ କଥା ରଖିବ। ପରୀ, ପରୀ, I love you Raj. Pari, oh no, କାହିଁକି ତୁମେ ମୋତେ ଛାଡ଼ି ଚାଲିଗଲ ପରୀ? ମୁଁ ତୁମ ବିନା ବଞ୍ଚିପାରିବିନି। ରାଜ ଦିଦିଙ୍କ ରାଜକୁ ସମ୍ଭାଳିବାକୁ ଚେଷ୍ଟା କଲେ। ଅପରେସନ୍ ଆରମ୍ଭ ହୋଇଗଲା। ପରୀଙ୍କ ହାର୍ଟ ପିହୁ ଦେହରେ ଲାଗିଲା। କିଛି ଦିନ ପରେ ପିହୁ ପୂରା ସୁସ୍ଥ ହୋଇଗଲେ। ରାଜ ପରୀଙ୍କ ବିନା ପୂରା ଭାଙ୍ଗି ପଡ଼ିଥିଲେ। ଦିଦି ବହୁତ ବୁଝାଇଲେ, ଦେଖ ରାଜ, ପରୀ ଯେଉଁ କାମ କରିଛି ସେ ଆମ ପାଇଁ ଅମର ହୋଇଯାଇଛି।
ତାପରେ ପରୀର ବି ଇଚ୍ଛା ଥିଲା ତୁ ପିହୁକୁ ବାହା ହେବୁ, କାରଣ ପିହୁ ଛାତିରେ ତୋ ପରୀର ହୃଦୟ ଅଛି। ସେ ତୋତେ କେବଳ ଅପେକ୍ଷା କରିଛି। ବହୁ କଷ୍ଟରେ ରାଜ ପିହୁ ସହିତ ବାହା ହେବା ପାଇଁ ରାଜି ହେଲେ। ପିହୁ ପୁରା ସୁସ୍ଥ ହେବା ପରେ ପିହୁ ଓ ରାଜଙ୍କର ବାହାଘର ହୋଇଗଲା। ଦିଦି ବରକନ୍ୟାକୁ ବନ୍ଦାପନା କରି ଘରକୁ ନେଲେ। ରାଜ ଓ ପିହୁ ପ୍ରଥମେ ପରୀର ଫଟୋ ପାଖକୁ ଗଲେ। ରାଜ ଫଟୋ ଦେଖି ଆଖିରୁ ଲୁହ ଝରାଇ ଫଟୋକୁ ଫୁଲମାଳ କାଢ଼ିଦେଲେ। ଆଜି ଦିଦି, ଆଜିଠୁ ପରୀ ଫଟୋରେ ଫୁଲମାଳ ଦିଆଯିବନି, କାରଣ ପରୀ ଆମ ସହିତ ଅଛି ପିହୁ ରୂପରେ। ରାଜ କହିଲେ, ପିହୁ, ତୁମେ ମୁଁ ମିଶି ପରୀର ଆଉ ଗୋଟେ ସ୍ୱପ୍ନ ପୂରଣ କରିବା। କ'ଣ ତାଙ୍କର ସ୍ୱପ୍ନ? ପରୀର ଇଚ୍ଛା ଥିଲା ଯେ ଛୋଟ ପିଲାଙ୍କ ପାଇଁ ହସ୍ପିଟାଲ ତିଆରି କରିବ, ସେମାନଙ୍କର ମାଗଣା ଚିକିତ୍ସା ହେବ। ତାହା ମୁଁ ଏକା ପୂରଣ କରିବା ସମ୍ଭବ ନୁହେଁ। ଠିକ୍ ଅଛି ରାଜ, ମୋତେ କହିବା କ'ଣ ଦରକାର? ପରୀର ହାର୍ଟ ମୋ ଶରୀରରେ ଲାଗିବା ଦିନରୁ ମୋତେ ପରୀଙ୍କର ଇଚ୍ଛା ସ୍ୱପ୍ନ ସବୁ ଜଣାପଡ଼ୁଛି। ତୁମେ ବ୍ୟସ୍ତ ହୁଅନି ରାଜ, ମୁଁ ପିହୁ ନୁହେଁ, ମୁଁ ତୁମ ପରୀ। ଆଶା କରୁଛି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। କାହାଣୀଟି ଭଲ ଲାଗିଲେ ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।